ଯାଜପୁର ଜିଲ୍ଲା ଧର୍ମଶାଳା ଜେନାପୁର ପଞ୍ଚାୟତର ଘାସିବାର ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକ ବାସ କରନ୍ତି। ଏଠିକାର ଲୋକ ପ୍ରାୟ ଚାଷୀ ମୂଲିଆ ଶ୍ରେଣୀର। ଲଗାଣ ବର୍ଷା ଯୋଗୁଁ ଏହି ଗ୍ରାମର ବନ୍ୟା ପାଣି ପଶି ବହୁ ଘରଦ୍ୱାର ଭାଙ୍ଗିଯିବା ସହିତ ଚାଷୀ କୂଳ ସର୍ବଶାନ୍ତ ହୋଇପଡ଼ିଛି। ବନ୍ୟା ହେବାର 6-7 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ରାଜନେତା ବା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନାହିଁ କି ଆହା ପଦେ କହିବାକୁ କାହାରି ମଧ୍ୟ ଦେଖା ନାହିଁ। ଘରେ ପାଣି ପଶିଯିବାରୁ ଧାନ, ଚାଉଳ, ବିରି, ମୁଗ କିଛି ଉଦ୍ଧାର କରିବାକୁ ସମୟ ସୁବିଧା ନ ପାଇବା ହେତୁ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ହେତୁ ଭୋକ ଉପାସରେ ଏବେ ମଧ୍ୟ ସ୍କୁଲରେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଆମ ଗ୍ରାମ ଉପରେ ପ୍ରଶାସନର ତୁରନ୍ତ ଦୃଷ୍ଟି ଦେବା ପାଇଁ।
ଆଉ ଆମେ ଅସୁବିଧାରେ ଅଛୁ।
କ'ଣ ଅସୁବିଧା କ'ଣ ହେଇଛି?
ଆଜ୍ଞା, ପାଣି ଚାରିଆଡ଼େ ହେଇଗଲା, ଆମେ ଖାଇବା ପିଇବାକୁ ପାଇଲୁନୁ ଆଉ ବଡ଼ ହତାଶ ହେଲୁ। ଆଜି 7-8 ଦିନ ହେଲା ସେମିତି ଅଛୁ, କେହି ସାହାଯ୍ୟ କରିବାକୁ ବି ଏଠିକି ଆସୁନାହାନ୍ତି ଆଉ ଆମେ ବଡ଼ ଅସୁବିଧାରେ ଅଛୁ। ଆଉ
ଏଠି ଯାହା ପାଣି ହେଲା, କେମିତି କ'ଣ ବାହାରକୁ ପୁଣି କେମିତି ଯିବା ଆସିବା କଲେ?
ଆଜ୍ଞା, କଦଳୀ ଭେଳା କରିକି ଆମେ ନିଜେ ନିଜେ ତିଆରି କରିକି ସେଥିରେ ବନ୍ଧୁକୁ ଯିବା ଆସିବା କଲୁ ଆଉ ସେଇଥିରେ ଯିବା ଆସିବା କରିକି ଉପାସ ଘରେ ରହିଲୁ। ଆଉ କେହି ବି ଏଠିକି ଆସିଲେନି, କିଛି ଆମକୁ ସାହାଯ୍ୟ କରି କିଛି ଦେଲେନି।
ଅଭିଯୋଗ ଆଜ୍ଞା, ବନ୍ୟା ବଳରେ ଜଳରେ ଆମେମାନେ ଭାସୁଛୁ, କୌଣସି ସହାୟତା କେହି ଆସିକି ଏଠି ଦେଉନାହାନ୍ତି। ଆଉ ଯାତାୟାତ ପାଇଁ କେବଳ କଦଳୀ ଭେଳା କରିକି ଆମେ ରାସ୍ତାକୁ ଯେଉଁ ଯାଉଛୁ ଏବଂ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ବି ମଧ୍ୟ କିଛି ଆସୁନି। ଆମେ ସେଥିପାଇଁ ବଡ଼ ଦୁଃଖିତରେ ସେ ଜାଗାରେ ରହିଛୁ।
ଅଭିଯୋଗ ଅଛି ଆଜ୍ଞା, ଆମର ସ୍କୁଲରେ ଲୋକମାନେ ଅଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି ପ୍ରବଳ, ମାନେ 20-30 ଘର ଆସିକି ଭାଙ୍ଗି ସବୁ ପଡ଼ିଯାଇଛି। ସମସ୍ତଙ୍କର ମାନେ ଅସୁବିଧା, ବର୍ତ୍ତମାନ ଆମକୁ କିଛି ସାହାଯ୍ୟ ମିଳୁନାହିଁ। ତେଣୁ ବର୍ତ୍ତମାନ ଆମର ଚାହୁଁଛୁ ଯେ କିଛି ଆମର ସାହାଯ୍ୟ ମିଳିଲେ, ପଲିଥିନ୍ କିମ୍ବା ଅନ୍ୟାନ୍ୟ ଜିନିଷ କିଛି ମିଳିଲେ, ଗୋଖାଦ୍ୟଠୁ ଆରମ୍ଭ କରି ଯେକୌଣସି ଜିନିଷ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ କିଛି ସାହାଯ୍ୟ ନାହିଁ ଆମ ଗାଁ ପାଇଁ।
ଆପଣଙ୍କ ପାଖକୁ କୌଣସି ପ୍ରଶାସନ ଇଏ
ପ୍ରଶାସନ ବର୍ତ୍ତମାନ ଆମକୁ କେହି ଶୁଣୁନାହିଁ ଆମ କଥା।
ଆସିନାହାନ୍ତି କି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଆପଣଙ୍କର କେତେ ଘର ଏମିତି ଭାଙ୍ଗି ଯାଇଛି?
ଏଠି 50 ଘର ଖଣ୍ଡ ଭାଙ୍ଗି ଯାଇଛି ଆଜ୍ଞା।
ଘର ଭାଙ୍ଗି ଯାଇଛି ଆଉ ପାଣି ପଶି ଯାଇଛି, ଛୁଆ ପିଲା ହଇରାଣ ହେଉଛନ୍ତି ଖାଇବା ନେଇକି, କେହି ବି ସାହାଯ୍ୟ କରିନାହାନ୍ତି। ଆଉ ଗାଁ ଲୋକ ଆଣିକି ରଖିଛନ୍ତି ମୋତେ ଏଠି। 7 ଦିନ ହେଲା ମୁଁ ଏଠି ଆସି ରହିଛି, ପାଣିରେ ଯିବା ଆସିବା କରୁଛି, କେହି ବି ମାନେ ଛିଡ଼ା ହେଉନାହାନ୍ତି ପାଖରେ ଆସିକି। ସବୁ ଧାନ ଚାଉଳ ଯାହା ଥିଲା ସବୁ ଭାସିଗଲା ମୋର।
ଯାଜପୁରରୁ ସଞ୍ଜୟ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।